ସାଲେପୁର ଷ୍ଟେଟ ବ୍ୟାଙ୍କ ଓ ମାଛୁଆତି ବଜାର କମିଟି ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। କଟକ ଜିଲ୍ଲା ସାଲେପୁର ବ୍ଲକ ସାଲେପୁର ମାଛୁଆତି ବଜାରଠାରେ ଥିବା ଷ୍ଟେଟ ବ୍ୟାଙ୍କ ଓ ମାଛୁଆତି ବଜାର କମିଟି ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ। ଷ୍ଟେଟ ବ୍ୟାଙ୍କର ସମସ୍ତ ଗ୍ରାହକ ସେବା ପରିଚାଳନା ସଂଘ ଆୟୋଜନ କରାଯାଇଛି।
ପ୍ରମୋଦ କୁମାର ସ୍ୱାଇଁ, SBI CSP union Cuttack ଜିଲ୍ଲା ସଭାପତି। ଆଜି ହେଉଛି ଶ୍ରମିକ ଦିବସ। ଆମେ ତ ରକ୍ତଦାନ ଶିବିର ଆଗରୁ ବି କରିଥିଲୁ। ତେଣୁ ଶ୍ରମିକ ଦିବସରେ ଆମର ଯେହେତୁ ବର୍ତ୍ତମାନ ରକ୍ତର ଅଭାବ ଘୋର ଦେଖାଯାଉଛି, ତେଣୁ ଆମେ ଚିନ୍ତା କଲୁ ରକ୍ତଦାନ କରିବା ହେଉଛି ଆମର ମହତ୍ୱପୂର୍ଣ୍ଣ। ତେଣୁ ଆମେ କଥା ହେଲୁ, ବଜାର କମିଟି ଆଉ ବ୍ୟାଙ୍କ ବି ଆମ ସହିତ ରାଜି ହେଲେ। ତେଣୁ ଆମେ ରକ୍ତଦାନ ଏମିତି ଆମର ଏଇଟା ଚାଲୁ ରହିବ, ପ୍ରତିବର୍ଷ ଏମିତି ଚାଲୁ ରହିବ। ବିଭିନ୍ନ ଜାଗାରେ ଆମେ କରିବୁ ବୋଲି ଆମେ ଯୋଜନା କରିଛୁ। ବିଭିନ୍ନ ବ୍ୟାଙ୍କରେ, ବିଭିନ୍ନ ସ୍ଥାନରେ ଆମେ ଏଇ ରକ୍ତଦାନ ଶିବିର କରିବୁ ବୋଲି ଆମେ ମନରେ ଯୋଜନା କରିଛୁ। ତେଣୁ ଖୁସିର କଥା, ଆଜି ଆମର ନୂଆ RM ଆସି ଜଏନ୍ କଲେ। ଆଜି ଏଥିରେ ମୁଖ୍ୟ ଅତିଥି ଯୋଗ ଦେଲେ, ସମସ୍ତଙ୍କ ସହଯୋଗ ମିଳୁଛି। ରକ୍ତଦାନ ଆମର 100 ୟୁନିଟ୍ ରକ୍ତ ଆମେ ଧାର୍ଯ୍ୟ ରଖିଛୁ। ତେଣୁ ମୁଁ ଏତିକି କହିବି, ରକ୍ତଦାନ ମହତ୍ୱପୂର୍ଣ୍ଣ। ସମସ୍ତଙ୍କର ମୁଁ ମଙ୍ଗଳ କାମନା କରି ଏତିକି ଜୟ ହିନ୍ଦ।
ମୋ ନାଁ ହେଉଛି ଭବାନୀ ଶଙ୍କର ମହାନ୍ତି। ଆଜି ଆମର ଗ୍ରାହକ ସେବା ପରିଚାଳକ ସଂଘ, ମାଛୁଆତି ବଜାର କମିଟିର ସଂଘ ଏବଂ ଷ୍ଟେଟ୍ ବ୍ୟାଙ୍କ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସାଲେପୁରର ଆନୁକୂଲ୍ୟରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏଠି ଅର୍ଗାନାଇଜ୍ କରାଯାଇଛି। ଏ ଶ୍ରମିକ ଦିବସରେ ସବୁ ଆମର ଗ୍ରାହକ ସେବା କେନ୍ଦ୍ରର ଯେଉଁ ପରିଚାଳକ ଭାଇମାନେ ଅଛନ୍ତି, ସେମାନେ ତାଙ୍କର ସହଯୋଗ ଆଉ ମାଛୁଆତି ବଜାର କମିଟିର ସହଯୋଗରେ ବହୁତ ମାନେ ଭଲ ଭାବରେ ଏଇଟାକୁ କରାହେଇଛି। ଆଜି ମୋର ଏଇ ରିଜନାଲ ଅଫିସରେ ପ୍ରଥମ ଦିନ। ମ୍ୟାଡ଼ାମଙ୍କର ଏଇ ସାଲେପୁର ଏଇ ଯେଉଁ ଆପଣଙ୍କର ଅର୍ଗାନାଇଜ କରାଯାଇଛି କ୍ୟାମ୍ପଟା, ସେଇଟା ସକ୍ସେସଫୁଲ୍ ହଉ ଆଉ ଆଗକୁ ଆଗ ଦିନରେ ଏ ପ୍ରକାର ଗୋଟିଏ ଭିନ୍ନ ଧରଣର ଯେଉଁ ପ୍ରୟାସ କରାଯାଇଛି, ତାକୁ ଆମେ ଆଗକୁ ବଢ଼େଇ ନେବୁ ଆଉ ଷ୍ଟେଟ୍ ବ୍ୟାଙ୍କର ଏଥିପ୍ରତି ପୂର୍ଣ୍ଣ ସହଯୋଗ ରହିବ।
ଦିଲୀପ କୁମାର ବରାଳ। ରକ୍ତଦାନ ହେଉଛି ମାନେ ମହାପୁଣ୍ୟ। ତେଣୁ ଏଇ ଯେଉଁ କାମଟା ଯେତେବେଳେ ମିତବାବୁ ହାତକୁ ନେଲେ, ସେ ମୋତେ ସହଯୋଗ ପାଇଁ ହାତ ଡାକିଲେ। ମୁଁ ତାଙ୍କୁ ମୋ ତରଫରୁ, ସମସ୍ତ ଭାଇମାନଙ୍କ ତରଫରୁ ବି ତାଙ୍କୁ ମୁଁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଲି। ମୁଁ କହିଲି ଏଇଟା ଗୋଟେ କାମ, ତେଣୁ ଏଇ କାମରେ, ଗୋଟେ ପୁଣ୍ୟ କାମରେ ହାତ ବଢ଼ାଇବା ପାଇଁ କି ପଛଘୁଞ୍ଚା ଦେବାଟା ଉଚିତ ନୁହେଁ।
ଆଜି କେତେ ବ୍ଲଡ ଡୋନେଟ୍ ହେବ ବୋଲି ଆଶା ରଖିଛନ୍ତି?
ଆମେ ତ 100 ଟାର୍ଗେଟ ରଖିଛୁ, ଦେଖିବା ଯାହା ହେବ।
ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।